ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆଜି ମୁଁ ଯେଉଁ ଶିଷ୍ୟ ପାଇଛି, ସେ ଆଇଛନ୍ତି ଅନୁଭୂତିର କଥା କହିବା ପାଇଁ। ଯଦୁମଣି ମୁଦୁଲି, ସେ ଜଣେ ବୃକ୍ଷପ୍ରେମୀ। ବାବାଙ୍କ ସହିତ ଯୋଡ଼ି ହେଲା ପରେ ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଆସିଛି।
ଜଗନ୍ନାଥ ହାଇସ୍କୁଲ କୋଲର ଜୟପୁରର ଜଣେ ଛାତ୍ର ଥିଲି। ସେତେବେଳେ ମୋର ବାଲ୍ୟ ବନ୍ଧୁ ସହପାଠୀ ବାବାଙ୍କର ସାନ ଭାଇ ସୁଚିତ୍ରାନନ୍ଦ ମହାନ୍ତି ଅତ୍ୟନ୍ତ ମିତ୍ର ହିସାବରେ ମୋର ଆପଣାର ଥିଲେ। ଏକାଠି ବସୁ, ଏକାଠି ଖାଉ, ଏକାଠି ଏତେ ଆତ୍ମୀୟତା ଥିଲା, ତା କ୍ରମେ ବନ୍ଧୁତ୍ୱର ଅତି ଶୀର୍ଷରେ ପହଞ୍ଚିଥିଲା। ଏବଂ ସେତେବେଳେ ଯେତେବେଳେ ମୁଁ ତାରି ମାଧ୍ୟମରେ ଜାଣିଲି ଯେ ବାବା ହେଉଛନ୍ତି ବୁଢ଼ା ଭାଇ, ଯିଏକି ତାଙ୍କର ଭାଇ ନୁହେଁ, ସମସ୍ତେ ଭାବୁଥିଲେ, ତାଙ୍କୁ ଭଲ ପାଉଥିଲେ। ଅତ୍ୟନ୍ତ ଶାନ୍ତ ସରଳ ଅବସ୍ଥାରେ ବାବାଙ୍କର ବାଲ୍ୟ ଜୀବନ କଟୁଥିଲା। ତେଣୁ ଏଇ ଆତ୍ମୀୟତା ଭିତରେ ଯେତେବେଳେ ବାବା ସନ୍ନ୍ୟାସ ଗ୍ରହଣ କଲେ, ତେଣୁ ମୁଁ ଅନେକ ସମୟରେ ତାଙ୍କ ସହିତ ସେଇ ରହିଛି। ମୋର ପିଉସୀ ଘର ଥିଲା ସେଇ ଗାଁରେ। ମୁଁ ଅନେକ ଥର ମୁଁ ଆଶ୍ରମକୁ ଯାଇଛି। ମୁଁ ଯେତେବେଳେ ବିଷାଦଗ୍ରସ୍ତ ହେଇଯାଏ, ଯେତେବେଳେ ଅନେକ ଦୁଃଖ ଆସେ, ଯେତେବେଳେ ଭାଙ୍ଗି ପଡ଼େ, ଅନେକ ସମୟରେ ଆଶ୍ରମକୁ ଗଲେ ବାବାଙ୍କୁ ଟିକେ ଦେଖିଦେଲେ ସବୁଗୁଡ଼ା ଲାଘବ ହେଇଯାଏ ଏବଂ ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରେ ଯେ ମୋ ସହିତ ଅଛନ୍ତି। ସେତେବେଳେ ଆଶ୍ରମରେ ନଟ ଭାଇ ବାବାଙ୍କର ଜଣେ ପରମ ଶିଷ୍ୟ ଥିଲେ। ମୁଁ ରାତିରେ ଅନେକ ସମୟରେ ପାଲା ସରିଲା ପରେ ଆସେ, ଘରକୁ ଫେରିଲା ବେଳକୁ ନଟ ଭାଇ ମୋତେ କହନ୍ତି, ତୁମେ ତ ଅନୁଭବ କରିବ ଯେ ଗୋଟେ ମନ୍ତ୍ର ଦେଇଥିଲେ। ତେଣୁ ସେଇ ମନ୍ତ୍ର ବାବାଙ୍କର ଯେତେବେଳର ମାନେ ଭାବ ସମାଧି ଥିଲା, ଓଁ ଶ୍ରୀ ପରମାତ୍ମନେ ନମଃ। ମୁଁ ସେଇ ମନ୍ତ୍ରଟି ଜପ କରି ଯେତେବେଳେ ସୁଦର୍ଶନ ମଠ ଏବଂ ହାଟ ଭିତରେ ସେ ଶ୍ମଶାନ ଦେଇ ପାସ୍ କରେ, ମୁଁ ଅନୁଭବ କରେ ଯେମିତି ଦିବ୍ୟ ଶକ୍ତି ମୋ ସହିତ ଯାଉଛନ୍ତି। ମୁଁ ସେଗୁଡ଼ା ସବୁ ଭୁଲି ଯାଉଥିଲି। ଏମିତି କାଳକ୍ରମେ ଦିନେ ବାବା, ମୁଁ ପ୍ରତିଥର ଯେତେ ପାଲା ହୁଏ ଆଶ୍ରମ ତରଫରୁ ମୋତେ କହନ୍ତି, ଯଦୁ ଭାଇ ତୁମେ ଆସିବ, ଏବଂ ମୁଁ ଯାଏ। ଥରେ ବାବା କହିଲେ, ତୁମେ ଜଜ୍ ଭୂମିକାରେ ବସିବ। ସେଦିନ ମୋ ମନରେ ଟିକେ, ଯଦିଓ ବାବାଙ୍କର ଆଦେଶ ଥିଲା, କିନ୍ତୁ ସେ ମୁଁ ଅନୁଭବ କଲି ଯେ ଯେଉଁମାନେ ଜ୍ଞାନୀ ଗୁଣୀ ପାଲା ଗାୟକମାନେ ଅଛନ୍ତି, ତାଙ୍କର ବିଚାର କରିବାର ଶକ୍ତି ମୋର ନାହିଁ। ମୁଁ ପାଲା ଦର୍ଶକ ହେଇପାରେ, କିନ୍ତୁ ଜଣେ ବିଜ୍ଞ ହିସାବରେ ମୁଁ ତାଙ୍କର ଦୋଷ ଗୁଣ ଧରିବାଟା ଠିକ୍ ହେବନି। ତେଣୁ ମନେ ପଡ଼ିଗଲା ମୋର ଶନି ଶ୍ରୀବତ୍ସ କାହାଣୀ। ତେଣୁ ମୁଁ ସେଇଠୁ ଆଶ୍ରମକୁ ଆସିଲି। ଆଶ୍ରମକୁ ଆସିଲା ପରେ ସେଦିନ ଟିକେ ବାହାରକୁ ତଳକୁ ଧରଣୀ ଛକ ଆଡ଼କୁ ଚାଲିଯାଇଛି। ବର୍ଷା ଟିକେ ଟିକେ ହେଉଥାଏ। ତାପରେ ଜଜ୍ ନିଯୁକ୍ତି ହେଇଗଲେଣି, ପାଲା ଆରମ୍ଭ ହେଲା। ସେଥର 17 ଜଣ ପାଲା, 2 ଦିନ ବ୍ୟାପୀ ପାଲା ଚାଲିଥାଏ। ପାଲାରେ ଅନେକ ପାଲା ଗାୟକ ବି ଆସିଥାନ୍ତି। ପ୍ରଥମେ ସେଦିନ ରୁକ୍ମିଣୀ ବିବାହ ପାଲା ହେଲା। ବାବା ମାନେଙ୍କ ଦେହ ଶରୀର ଅବସ୍ଥା ଟିକେ ଦୁର୍ବଳ ଥାଏ। ବାବା ଉପରେ ରହିକି ସବୁ ଶୁଣୁଥିଲେ। ସେଦିନ ଯେଉଁ ଗାୟକ ଗାଇଲେ ଯେ ରୁକ୍ମିଣୀ ବିବାହ ଏବଂ ରୁକ୍ମଣ ଚାହୁଁନାହାନ୍ତି ସେଠି ବିବାହ କରିବାକୁ କୃଷ୍ଣଙ୍କ ସହିତ, ସେତିକିବେଳେ ରୁକ୍ମିଣୀ କାନ୍ଦୁଛନ୍ତି। ପାଲା ସେଠୁ ବନ୍ଦ ହେଇଗଲା। ଆଉ ଜଣେ ଗାୟକ ଆଇଲେ, କିନ୍ତୁ ସେ ବିଷୟବସ୍ତୁ ସେଠୁ ବନ୍ଦ ହେଇଗଲା। ଆମେ ନଟ ଭାଇ ମୁଁ ବସିଥାଉ, ଶାରଳାଙ୍କ ଫଟୋ ଆଗରେ ଥୁଆ ହେଇଥାଏ। ଆମେ ଭାବିଲୁ ଟିକେ ଏଠି ମାନେ ଏତେ ଜ୍ଞାନୀ ଗୁଣୀ, କିନ୍ତୁ ଅନ୍ୟ ବିଷୟ ଚେଞ୍ଜ କଲେ। ପାଲାର ନିୟମ ହେଉଛି ଯେ ପାଲାବାଲା ପ୍ରଥମ ପାଲାବାଲା ଯେଉଁଠୁ ସାରିବ, ତା ପରବର୍ତ୍ତୀ ପାଲାବାଲା ସେଇଠୁ ଆରମ୍ଭ କରିବେ ଏବଂ ଶେଷ ପର୍ଯ୍ୟନ୍ତ ସେ ପାଲା ବିଷୟବସ୍ତୁଟା ସରିବାକୁ ପଡ଼ିବ। କିନ୍ତୁ ସେଦିନ ସରିଲା ନାହିଁ। କିନ୍ତୁ ଆମେ ଯେତେ ଥର ଉଠିବାକୁ ଯାଇଛୁ, ମୁଁ ଦେଖିଲି ଯେ ଫଟୋ ଭିତରେ ଶାରଳାଙ୍କ ଫଟୋ ପାଖରେ ମୁଁ ଦେଖୁଛି ବାବା ବସିଛନ୍ତି, ଶିଶୁନ୍ତଙ୍କ ଫଟୋ ଥୁଆ ହେଇଛି। ଶାରଳା ମୂର୍ତ୍ତିଙ୍କ ଫଟୋ ବଦଳରେ ବାବା ଏବଂ ମାନେ ଶିଶୁନ୍ତ ଠାକୁର ବସିଛନ୍ତି। ମୁଁ ନଟ ଭାଇ ପଚାରିଲି, ନଟ ଭାଇ ଆପଣ ଦେଖୁଛନ୍ତି? ହଁ, ମୁଁ ତ ସେଇଆ ଦେଖୁଛି।
ମୁଁ କହିଲି, ଆମେ କ'ଣ ଯାଇପାରିବା ନା ନାହିଁ? ବାବା ଏଠି ଉପସ୍ଥିତ ଅଛନ୍ତି, ବାବା ଆମ ଅନ୍ତରାଳରେ ଅଛନ୍ତି, କିନ୍ତୁ ଏଠି ଉପସ୍ଥିତ ଅଛନ୍ତି। ଆମେ ସେଦିନ ପାଲା ଦେଖିଲୁ ଆଉ ମନ ଭିତରେ ଗୋଟେ ରହିଲା ଯେ ପାଲାର ଯେଉଁ ଶିକ୍ଷଣୀୟ କଥା ସେଇଟା ଆଜି ଟିକେ ପରମ୍ପରା କାହିଁ ବଦଳିଗଲା। କିନ୍ତୁ ଆମେ କାହାକୁ କହିବାକୁ ଟିକେ ପସନ୍ଦ କଲୁନି, ଆମେ ଫେରି ଆସିଲୁ। ତା ପରଦିନ ରାତିରେ, ସେଇଦିନ ରାତିରେ ବି ମନ ଭିତରେ ଟିକେ ଅଲଗା ପ୍ରକାର ଚେତନା ରହିଲା। ସକାଳୁ ମୁଁ ଗଲାବେଳକୁ ଆଶ୍ରମ ଗେଟ୍ ପାଖରେ ପହଞ୍ଚିଛି, ବାବା ସେପଟରୁ କହୁଛନ୍ତି ଯେ ଭିନ୍ନ ଅର୍ଥର ଚେଞ୍ଜ କରି ଯଦି ଆପଣଙ୍କର ଶକୁନ୍ତଳା କାନ୍ଦୁଛନ୍ତି, ତାଙ୍କୁ ପୁଣି ତୁମେ ହସେଇକିରି ଯିବ ନା ଶକୁନ୍ତଳା ସେମିତି କାନ୍ଦୁଥିବେ? ସେ ବିଷୟବସ୍ତୁଟାକୁ ମାନେ ଅତୀତର ବିଷୟବସ୍ତୁ ସହିତ ସମାନ କରିକିରି କହିଲେ ଏବଂ ସେଦିନ ମୋ ମନଟା ବୁଝିଲା। ଏବଂ ତାପରେ ମୁଁ ଆସିଲି। ଆସିଲା ପରେ ଦେଖିଲି ଯେ ସେଦିନର ଯେଉଁ ପାଲା ହେଲା ଏବଂ ସେ ପାଲା ଭିତରେ ମାନେ ସମସ୍ତଙ୍କ ଗୋଟେ ଆତ୍ମୀୟତା ଥିଲା। ବାବା ରହିଲେ, ବାବା ଉପରେ ଦେଖିଲେ ଏବଂ ସେଇ ଯେଉଁ ଅବସ୍ଥାଟା ମୁଁ ସେଦିନ ଅନୁଭବ କରିଛି ଯେ ଆଗ ଦିନର କଥା ଏବଂ ଆମ ମନର ଅବସ୍ଥା ଏବଂ ଏକାଧାରରେ ମାନେ ସମସ୍ତଙ୍କ ମନକୁ ସେଦିନ ଖୁସି କଲେ। ଏବଂ ମୁଁ ଏଇ ଅଲୌକିକ ଭାବ ଦେଖି ବାବାଙ୍କର ଯେଉଁ ଦେଖୁଛି ମଞ୍ଚ ଉପରେ ଯେ ଶାରଳାଙ୍କ ଫଟୋ ବଦଳରେ ଅନନ୍ତ ସୁନ୍ଦର ଅଛନ୍ତି ଏବଂ ବାବା ବସିଛନ୍ତି। ତେଣୁ ସେ ଅଲୌକିକତା ମୋର ଏବେ ବି ମନେ ପଡ଼େ। ନଟ ଭାଇ ତ ଆମ ଗହଣରୁ ଆଜି ଚାଲିଗଲେଣି, କିନ୍ତୁ ହୁଏତ ସେ ମୋର ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେ ବି ସେ ଅନୁଭବ କରୁଥିଲେ। ତେଣୁ ବାବା ଆମ ପାଇଁ ଜଣେ ଦେବତା, ବାବା ଆମ ପାଇଁ ଜଣେ ମାନେ ପରାମର୍ଶଦାତା। ବାବା ଆମର ସମସ୍ୟାର ସମାଧାନ। ମୁଁ ସବୁବେଳେ ତାଙ୍କୁ ହିଁ ମୋର ପରମ ଗୁରୁ ହିସାବରେ, ଯଦିଓ ମୁଁ ତାଙ୍କ ପାଖରୁ ଶିଷ୍ୟତ୍ୱ ଗ୍ରହଣ କରିନି, କିନ୍ତୁ ଭ୍ରାତୃତ୍ୱ ଭାବରେ ମୁଁ ତାଙ୍କଠୁ ସବୁବେଳେ ପ୍ରେରଣା ପାଇଛି ଏବଂ ପ୍ରେରଣା ପାଉଛି ଏବଂ ଆଶା କରୁଛି ଏବଂ ଭଗବାନଙ୍କୁ ଆଶୀର୍ବାଦ କାମନା କରୁଛି, ମୋତେ ତାଙ୍କର କୃପା ଏହିପରି ମୋ ଉପରେ ଥାଉ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।